ଦାରିଙ୍ଗବାଡ଼ି ଆମ୍ବଟାକୁଆ ଯାଉ ଖାଇ ଗୁରୁତର ହୋଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଏସ୍ସିବିରେ ଚିକିତ୍ସିତ ହେଉଥିବା ଦୁଇ ଗୁରୁତର ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତକାଲି ଡାୟାଲିସିସ୍ କରାଯାଇଥିଲା ଏବଂ ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ଏହାସହ ଅନ୍ୟ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ ଆସିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଲିଭର ତ ହେପାଟାଇଟିସ୍ ଆଉ ସବୁ ଅର୍ଗାନରେ ଡ୍ୟାମେଜ୍ ହେଇଛି, but these are all recover in due course of time with treatment they recover. ଆମେ ଆଶା କରୁଛୁ ରିକଭରି ହେବ ବୋଲି।
ପୂର୍ବ ଅପେକ୍ଷା ତାଙ୍କ ଅବସ୍ଥାରେ ସୁଧାର ଆସିଛି?
ଟିକେ ସୁଧାର ଆସିଛି କାଲି।
ପୂର୍ବ ଅପେକ୍ଷା। ଆଉ ଯୋଉ ଚାରି ଜଣଙ୍କ କଥା କୁହାଯାଉଥିଲା, ଯୋଉମାନେ ସେମାନେ ଷ୍ଟେବଲ ଅଛନ୍ତି।
ସେମାନେ ଷ୍ଟେବଲ୍ ଅଛନ୍ତି।
ସାର୍, ରିପୋର୍ଟ କୋଉ ଦିନ ଆସିବ ଖାଦ୍ୟ ନମୁନା?
ଖାଦ୍ୟ ନମୁନା ରିପୋର୍ଟ ଆକ୍ଚୁଆଲି ଆଜି ଆସିଯିବା କଥା। ମୁଁ ଦେଖିବି, ମୁଁ ଆଜି ଫୁଡ୍ ସେଫ୍ଟି କମିଶନର ସହିତ କଥା ହେବି, ଦେଖିକି କହିବି।
ସାର୍, କଣ୍ଡିସନ କୌଣସି ସିରିୟସ୍ ନାହିଁ ସେ ଦି ଜଣଙ୍କର ଯୋଉମାନଙ୍କର?
ଷ୍ଟେବୁଲ୍ ଅଛନ୍ତି। ଏଇ ରେଟ୍ରେ ଇମ୍ପ୍ରୁଭମେଣ୍ଟ ହେଲେ ଦେ should improve actually. ଆଉ ଡିଟେଲ୍ ତ ମୁଁ ଖବର ସକାଳୁ ପାଇନି। ମୁଁ ଜାଣିଲେ ଖବର ଆପଣଙ୍କୁ ଜଣାଇଦେବି।